ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ଧୂମପାନ ନିଶା ଛାଡ଼ିବାର ସହଜ ଉପାୟ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଧୂମପାନ ବ୍ୟକ୍ତି କ'ଣ ପାଇଁ କରିଥାଏ। ଏହା ମଧ୍ୟ ମଦ ନିଶା ପରି ନିଜର ଚିନ୍ତା, ଟେନସନ୍, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଧୂମପାନ କରିଥାନ୍ତି। ଧୂମପାନ କରିବା ଦ୍ୱାରା ବ୍ୟକ୍ତିକୁ କିଛି ସମୟ ପାଇଁ ଭଲ ଲାଗେ, କିନ୍ତୁ ଏହା ଶରୀର ପକ୍ଷେ ବହୁତ ହାନିକାରକ ହୋଇଥାଏ। ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଜାଣିବା ପରେ ମଧ୍ୟ ଅଧିକାଂଶ ଲୋକ ଏହାକୁ ଛାଡ଼ିପାରି ନଥାନ୍ତି। ଏହାର ମୁଖ୍ୟ କାରଣ ଏଥିରେ ଥିବା ନିକୋଟିନ୍ ଏବଂ ସିଆନାଇଡ଼୍ ଭଳି ରାସାୟନର ମିଶ୍ରଣ। ତେବେ କେତେକ ବିଶେଷ ପଦକ୍ଷେପ ନେଇ ଏହି ନିଶାରୁ ମୁକୁଳି ପାରିବେ। ନିକୋଟିନ୍ ଏବଂ ସିଆନାଇଡ଼୍ ପରି ସିଗାରେଟରେ ଥିବା ଅନେକ ରାସାୟନିକ ପଦାର୍ଥ ହେଉଛି ବିଷ ସଦୃଶ। ଏପରିକି ଏଗୁଡ଼ିକ ଜୀବନ ମଧ୍ୟ ନେଇପାରନ୍ତି। ଧୂମପାନ ଭୟାବହତା ବିଷୟରେ ଅନେକ ଲୋକ ଜାଣିଥାନ୍ତି, ମାତ୍ର ଏହା ଏକ ଏପରି ନିଶା ଯାହା ଥରେ ଅଭ୍ୟାସ ହୋଇଗଲେ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ। ଯଦି ଧୂମପାନ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କେତୋଟି ଟିପ୍ସ ଜଣାଇବି। ତାକୁ ଯଦି ଅନୁସରଣ କରିବେ, ତାହେଲେ ନିଶ୍ଚିତ ରୂପେ ଧୂମପାନ ଛାଡ଼ିବା ସକ୍ଷମ ହୋଇପାରିବେ। ପ୍ରଥମରେ ଧୂମପାନ ରୋକିବା ପାଇଁ ତାରିଖ ଏବଂ ସମୟ ସେଟ୍ କରନ୍ତୁ। ଧୂମପାନ ରୋକିବାକୁ ଚାହୁଁଥିଲେ ପ୍ରଥମରେ ଏହି ଅଭ୍ୟାସକୁ ସ୍ୱାଭାବିକ କରନ୍ତୁ। ତାରିଖ ସମୟ ଛଡ଼ା ଅନ୍ୟ ଦିନମାନଙ୍କରେ ଯେପରି ଧୂମପାନ କରିବେ ନାହିଁ, ସେଥିପାଇଁ ଏକ ପ୍ରମିଜ କରନ୍ତୁ। ତାପରେ କ୍ରମଶଃ କ୍ରମଶଃ ଦୀର୍ଘ ସମୟ ପର୍ଯ୍ୟନ୍ତ ଧୂମପାନ କରିବେ ନାହିଁ, ଏଥିପାଇଁ ଅଭ୍ୟାସ କରନ୍ତୁ। ଦ୍ୱିତୀୟରେ ମନେ ରଖନ୍ତୁ, ସିଗାରେଟ୍ ଆପଣଙ୍କ ଶରୀରର କୌଣସି ଭଲ କାର୍ଯ୍ୟରେ ଆସୁନାହିଁ। ତୃତୀୟରେ ନିକୋଟିନ୍ ରାସାୟନିକ ପଦାର୍ଥ, ଏହାର ଅର୍ଥ ସବୁକିଛି ରାସାୟନିକ ପଦାର୍ଥର ପ୍ରାଦୁର୍ଭାବ କାରଣରୁ ଚାଲୁଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହାନିକାରକ ଅଟେ। ତେଣୁ ଏହା ଭାବନ୍ତୁ ଯେ ଆପଣ କୌଣସି ମୂଲ୍ୟବାନ ଜିନିଷକୁ ଛାଡ଼ୁନାହାନ୍ତି, ବରଂ ଏକ କୁଅଭ୍ୟାସକୁ ଦୂରେଇବାର ପ୍ରୟାସ କରୁଛନ୍ତି। ତେଣୁ ପ୍ରୟାସ ଜାରି ରଖନ୍ତୁ। ପଛରେ ଥିବା କ୍ଷତିକାରକ ନିଶାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଚତୁର୍ଥରେ ଗୋଟିଏ ଶେଷ ସିଗାରେଟ୍ ରଖନ୍ତୁ। ଏକ ନିର୍ଦ୍ଦିଷ୍ଟ ସିଗାରେଟ୍ ରଖନ୍ତୁ ଏବଂ ଏହା ଶେଷ ସିଗାରେଟ୍ ବୋଲି ଭାବନ୍ତୁ। ଏହି ସିଗାରେଟ୍ ପରେ କେବେ ବି କୌଣସି ସିଗାରେଟ୍ କିଣିବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ ବୋଲି ମନସ୍ଥ କରନ୍ତୁ। ଏହିପରି ଅଭ୍ୟାସ ନିଶ୍ଚିତ ରୂପେ ଆପଣଙ୍କୁ ସିଗାରେଟ୍ ନିଶାରୁ ମୁକୁଳାଇ ପାରିବ। ପଞ୍ଚମରେ ପ୍ରତିଦିନ ଭଲ ଲୋକଙ୍କ ସହିତ ସଙ୍ଗତ କରନ୍ତୁ। ଧୂମପାନ କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରରେ ରୁହନ୍ତୁ। ଅନ୍ୟ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ନିଜକୁ ପ୍ରତିବନ୍ଧକ ଲଗାଇବା ଭଳି ମନରେ କୌଣସି ଭାବନା ଆଣିବା ଆବଶ୍ୟକ ନାହିଁ। ସାମାଜିକ କାର୍ଯ୍ୟକଳାପରେ ଯୋଗଦାନ କରନ୍ତୁ, କିନ୍ତୁ ଧୂମପାନ କରୁଥିବା ବ୍ୟକ୍ତିଙ୍କୁ ଈର୍ଷା କରନ୍ତୁ ନାହିଁ, ବରଂ ଏହା ହୃଦୟଙ୍ଗମ କରନ୍ତୁ ଯେ ସେମାନେ ଆପଣଙ୍କୁ ଈର୍ଷା କରୁଛନ୍ତି।
ଏହିପରି କେତେକ ସକାରାତ୍ମକ ଭାବନା ଏବଂ ପଦକ୍ଷେପ ବଳରେ ନିଶ୍ଚିତ ରୂପେ ଧୂମପାନ ଲାଇଫ୍ ଟାଇମ୍ ଛାଡ଼ିବାରେ ସକ୍ଷମ ହୋଇପାରିବେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।